ଆପଣ କେବେ ପାଣି ନ ପିଇ ବଞ୍ଚିବା କେବେ ଶୁଣିଛନ୍ତି କି? ହଁ, ଏମିତି ଜଣେ ବ୍ୟକ୍ତି ହେଉଛନ୍ତି ବାଲେଶ୍ଵର ଜିଲ୍ଲା ରେମୁଣା ବ୍ଲକ ମନ୍ଦାରପୁର ପଞ୍ଚାୟତ ଦୋଳଗୋହିରା ଗାଁର କେଦାର ଗିରି। କେଦାର ଗିରି, ଯିଏକି ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ କେବେ ବି ପାଣି ପିଇନାହାନ୍ତି। ଶ୍ରୀ ଗିରିଙ୍କୁ ବର୍ତ୍ତମାନ ୧୦୮ ବର୍ଷ ବୟସ ହେଲାଣି, ହେଲେ କେବେ ବି ପାଣି ପିଅନ୍ତି ନାହିଁ। ଖାଇଲା ବେଳେ ଖାଦ୍ୟ ତଣ୍ଟିରେ ଲାଗିଗଲେ କିମ୍ବା ହେକୁଟି ହେଲେ ପାଣି ପିଅନ୍ତି ନାହିଁ। ସବୁଠାରୁ ବଡ଼ କଥା ହେଲା, ଆଜି ପର୍ଯ୍ୟନ୍ତ କେଦାର କୌଣସି ଜଟିଳ ରୋଗରେ ଆକ୍ରାନ୍ତ ହୋଇନାହାନ୍ତି। ଏଥିପାଇଁ ତାଙ୍କୁ ସବୁଠି ପ୍ରଶଂସା କରାଯାଉଛି।
ପାଣି ମୋର ପିଏନି, ମୋତେ ଶୋଷ ତ ଲାଗେନି। ଆଉ ମୋତେ ଜ୍ୱର ମର ଡାକ୍ତର ଆଇବ, ଆସିକି ଆଗେ ଗୋଟେ ସାଲାଇନ୍ ଦବ, କହିବ ଯେ ଜଳ ଖାଇନି, ତା ପେଟରେ ଜଳ ନାହିଁ, କିସ ଭଲ ହବ। ତା ଦିଏ, ମୁଁ ଦେହ ପଛେ ମୁଁ ଖାଇବିନି। ଆଉ ସାଲାଇନ୍ ଦିଏ ନା, ଇଲାଜ ଫିଲାଜ ଦିଅନ୍ତି, ସାଲାଇନ୍ ଦିଅନ୍ତି। ମୋ ନାତି ପୁଲିସ ଚାକିରି କରିଛି, ନାତୁଣୀ ପୁଲିସ ଚାକିରି କରିଛି, ଆଉ ନାତି ଜଣେ ତାର ମିଲିଟାରୀରେ ଅଛି, ଆଉ ଜଣେ ସବୁ। ଆଉ ଛତୁଆ ପାଣିରେ ଗୋଳିକି, ହଁ, ସେଗୁଡ଼ା ଖାଏ, ପାଣିରେ ଛତୁଆ ଗୋଳିକି ପକେଇକି ଖାଏ। ଆଉ ଭୁଜା, ଏଇ ଯେ ଭୁଜା ଖାଏ, ସେଥିରେ ପାଣି ଟିକେ ଠୋପେ ପକେଇନି, କେତେ ଖଣ୍ଡ ସଫା ଚିନି ପକେଇନେ ଟିକେ ମିଠା ନାଗିନେ। ମୋତେ ମିଠା ନାଗିନେ ଖାଇବି। ଫସକା ଜିନିଷ ମୋତେ କହିବ ପାଣି ଆଉ ସରବତ କରିକି ବୋତଲ ରଖିଦେବୁନି, ଖାଉନି। ମୁଁ ନା, ପାଣି ଖାଇତେ ଇଚ୍ଛା ହଉନି, ପାଣି ପିଇଲେ ବାନ୍ତି ହବ ମୋତେ। ଆଉ ଯେ ପାଣିଟା ପିଇନି, ଘରେ ଘରେ ବାନ୍ତି ହେଇଗଲେ ସେ ପାଣି ବାହାରିଯିବ।
ପାଣି ତ ତାର କେହି ବେଳେ ପିଇବା କଥା ଆମେ ଦେଖିନୁ। ଆଉ ସାଙ୍ଗରେ ବହୁତ ଚାଷବାସ କରି ଦୀର୍ଘ 7-8 ବର୍ଷ ସାଙ୍ଗରେ ଚାଷ କରିଛୁ। ତା ବାଦେ ହାଟ ବଜାର ବି ସାଙ୍ଗରେ ଯିବା ଆସିବା କରୁ। ଏଇଭଳି ପାଣି ପିଇବାର ନାହିଁ। ଅସୁବିଧାଟା ତାର କଣ ହୁଏ ଆମେ ଆଉ ଜାଣିବୁ କେମିତି? ତାର ଶୋଷ ଲାଗେନି, ଆମେ ସବୁ ପାଣି ପିଇବା, ସେ ତାର ପିଇବନି। ହଁ, 68-70 ମସିହା ପାଖରୁ ତାଙ୍କ ସାଙ୍ଗରେ ଆମେ ମିଶିକି ଚାଲିଛୁ। ଆଉ ଔଷଧ ତାର ତ ପାଟିରେ ପକେଇ ଦିଏ, ଚାଲିଗଲା। କ୍ଷୀର ଫିର ଖାଆନ୍ତି, କ୍ଷୀର ଦହି ଏଗୁଡାକ ଭାରି ପ୍ରିୟ।